ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା କେବଳ ଗୋଟିଏ ଦିନରେ ଏକା ଏହି ଉପାୟଟିକୁ କରିପାରିବେ। ବନ୍ଧୁଗଣ, ଏହି ଉପାୟଟିକୁ ଉଭୟ ପୁରୁଷ, ସ୍ତ୍ରୀ, ଝିଅ, ପୁଅ ସମସ୍ତ ଲୋକ ଏହାକୁ ଅତି ସହଜରେ ବ୍ୟବହାର କରିପାରିବେ। ଏହାକୁ ଉଭୟ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ସମସ୍ତ ଲୋକ ଏହାକୁ ଅତି ସହଜରେ କରି ମଧ୍ୟ ପାରିବେ। ଯଦି ଆପଣ କୌଣସି ଝିଅ ହେଉ କିମ୍ବା କୌଣସି ସ୍ତ୍ରୀ ହେଉ କିମ୍ବା କୌଣସି ପୁରୁଷ ହେଉ କିମ୍ବା କୌଣସି ପୁଅ ହେଉ, ଯଦି ଆପଣ କାହାକୁ ପସନ୍ଦ କରିଛନ୍ତି କିମ୍ବା ଭଲ ପାଉଛନ୍ତି, ଯଦି ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଯାଇଛି, ତା ସହିତ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ଅଲଗା ଅଲଗା ହୋଇଯାଇଛନ୍ତି, ଆପଣଙ୍କ ସ୍ତ୍ରୀ ଚାଲିଯାଇଛି ଅଲଗା ଜାଗାକୁ ଏବଂ ସ୍ୱାମୀ ଅଲଗା ଜାଗାକୁ ଚାଲିଯାଇଛନ୍ତି, ପୁଣି ଆପଣ ଏକାଠି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିର ଉପାୟଟିକୁ ନିଶ୍ଚୟ କରନ୍ତୁ। ଏହି ଉପାୟ ପାଇଁ କ'ଣ ସବୁ ଆବଶ୍ୟକ ହେବ, ସବୁକିଛି ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନ ଜଣାଇବାକୁ ଯାଉଛି। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ମୋର ଅନୁରୋଧ। ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଯେଉଁ ଉପାୟ କହିବି ସେହି ଉପାୟଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଏବଂ ଏହାକୁ ଅତି ସହଜରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ, ତା ସହିତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତ ଆପଣମାନେ ଦୟାକରି ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣ ଏହି ଉପାୟଟିକୁ କରିପାରିବେ ନାହିଁ, ତା ସହିତ ଆମଠାରୁ ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁ ବଶୀକରଣ ତାବିଜ, ସ୍ୱାମୀ ସ୍ତ୍ରୀ ବଶୀକରଣ ତାବିଜ, ବିଭିନ୍ନ ପ୍ରକାରର ତାବିଜ ଆମ ପାଖରେ ଅଛି। ଯାହା ସବୁ ଆପଣଙ୍କ ମୋବାଇଲ ସ୍କ୍ରିନରେ ଲେଖା ଅଛି, ସେଇ ସବୁ ଆମ ପାଖରେ ଅଛି। ଯଦି ଆପଣ ଏହି ତାବିଜ ଆମଠାରୁ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଦୟାକରି ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର ମୂଲ୍ୟ ହେଉଛି, ଗୋଟିଏ ଅଛି ଅଷ୍ଟଧାତୁର, ଯାହାକି 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର, ଯେଉଁଟାକି 1000 ଟଙ୍କା। ଯେଉଁଟା ବି ଆପଣଙ୍କୁ ଦରକାର ଥାଏ, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଉପାୟ ଜଣାଇ ଦେଉଛି। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ ଯାହାକି ଅରଖ ଗଛର କିଛି ତାରି ଶାଖା। ଅରଖ ଗଛର ଏହିସବୁ ଆପଣ କାଟିକି ଆଣନ୍ତୁ, ଯାହା ମୁଁ ମୋବାଇଲ ସ୍କ୍ରିନରେ ମଧ୍ୟ ଦେଖାଇ ଦେଇଛି। ଏହିସବୁକୁ ଆପଣମାନେ କାଟିକି ଆଣନ୍ତୁ। ତାହାପରେ ଏହିଭଳି ଛୋଟ ଛୋଟ କରିକି କାଟନ୍ତୁ। ତାହାପରେ ଗୋଟିଏ କଳା ସୂତା ମାଧ୍ୟମରେ ଏହିଭଳି ଗଣ୍ଠି ପକାନ୍ତୁ, କିନ୍ତୁ ଗଣ୍ଠି ଗୋଟିଏ ପକାଇବେ, ତାହାପରେ ଆପଣ ସେଇ ଝିଅଟିକୁ ଅନୁଭବ କରି କରିକି ଏକା ଆପଣ ଗଣ୍ଠି ବାନ୍ଧିବେ। ତା ସହିତ ଗୋଟିଏ ଗଣ୍ଠି ବାନ୍ଧିବେ, ତା ସହିତ ସେଇ ଝିଅର ନାମ ମଧ୍ୟ କେବଳ 7 ବାର କହିବେ। ଏହିଭଳି ଆପଣ 7ଟି ଗଣ୍ଠି ମାରିବେ 7ଟି କାଠି ବାନ୍ଧିକି। ତାପରେ ବାନ୍ଧି ସାରିଲା ପରେ ଆପଣ ମୁଁ ଯେମିତି ଦୁଇ ପଟରେ ବାନ୍ଧି ଦେଇଛି ସୂତାଟିକୁ, ସେମିତି ଆପଣ ବାନ୍ଧନ୍ତୁ। ତାହାପରେ ସେଇଟାକୁ ଆପଣମାନେ କ'ଣ କରିବେ, ରାତିରେ ଶୋଇବା ବେଳେ ନିଜର ମୁଣ୍ଡ ତଳେ ତକିଆ ତଳେ ରଖନ୍ତୁ। ତାପରେ ଆପଣ ଶୋଇପଡ଼ନ୍ତୁ। ଦେଖନ୍ତୁ, ଏହାକୁ ଆପଣ ଯେକୌଣସି ଶନିବାର ଦିନ କରନ୍ତୁ। ତାପରେ ରବିବାର ଦିନ ସକାଳୁ ଉଠି ସାରିକି ସେଇ ଯେଉଁ ମାଳା ତିଆରି କରିଛନ୍ତି କାଠିକୁ ବାନ୍ଧିକି, ତାହାକୁ ଆପଣମାନେ କ'ଣ କରିବେ, ଗୋଟିଏ ପୋଖରୀ ହେଉ ନଚେତ୍ ଗୋଟିଏ ନଦୀଟିକୁ ନେଇ ଆପଣ ଭସେଇ ଦେବେ। ତାପରେ ଆପଣ ଘରକୁ ଚାଲି ଆସିବେ। ତାପରେ ଯେଉଁ ଝିଅ ପାଇଁ ବା ଯେଉଁ ବ୍ୟକ୍ତି ପାଇଁ ଏହା କରିଛନ୍ତି, ସେ ଆପଣଙ୍କୁ କେବଳ ଓ କେବଳ 7 ଦିନ ଭିତରେ ଆପଣଙ୍କୁ ଖୋଜି ଖୋଜିକି ହିଁ ଚାଲି ଆସିବ। ବନ୍ଧୁଗଣ, ଆଜି ଯେଉଁ ଉପାୟ କହିଲି, ସେଇ ଉପାୟଟି ଶାବର ତନ୍ତ୍ରରେ ବର୍ଣ୍ଣିତ ଅଛି, ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ତାହା ହିଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ, ତାହେଲେ ଆପଣମାନେ ଏହାକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କର କାମ 100ରୁ 100% ନିଶ୍ଚୟ ହେବାକୁ ଲାଗିବ। ତ ବନ୍ଧୁଗଣ, ଯଦି ଏହି ଉପାୟଟିକୁ କରିପାରିବେ ନାହିଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିକି ନିଶ୍ଚୟ ଆପଣଙ୍କ ପାଇଁ ଗୋଟିଏ ତାବିଜ ଅର୍ଡ଼ର କରନ୍ତୁ ଏବଂ ଆପଣ ଏହି ତାବିଜ ପିନ୍ଧି ଅନେକ ଗୁଡ଼ିଏ ଆପଣଙ୍କର ଅଟକି ଯାଇଥିବା କାମକୁ ନିଶ୍ଚୟ ସମ୍ପୂର୍ଣ୍ଣ କରନ୍ତୁ। ଯଦି କୌଣସି ବଶୀକରଣ, ମୋହିନୀ, ଯେକୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଯୋଗାଯୋଗ କରିବେ ନାହିଁ। ତ ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍ରେ। ରହିଲି, ନମସ୍କାର।